ଜଡ଼ିତ ରହୁଛନ୍ତି ଅଙ୍ଗନବାଡ଼ିର ସବୁ ସାରା କାମ। ସେଥିପାଇଁକା ଆମର ପିଲାମାନେ ଦାବି କରିଥିଲେ ଯେ ଆମକୁ 5G mobile ଦିଅନ୍ତୁ, ଆମେମାନେ କାମ କରିବୁ, ମାନେ ଉନ୍ନତ ଧରଣର ମୋବାଇଲ ଦିଅନ୍ତୁ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ କାମ କରିବୁ, ଆଉ ଆମର ଗୋଟେ ବର୍ଷର ଡାଟା ପ୍ୟାକ୍ ବି ପକାନ୍ତୁ। ତ ତା ଉପରେ ସରକାର ଧ୍ୟାନ ଦେଇଛନ୍ତି। ସେଥିପାଇଁ ବି ସକାରାତ୍ମକ ଆଲୋଚନା କରିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନଙ୍କୁ ମାନେ 5Gର ମୋବାଇଲ ଯୋଗାଇ ଦିଆଯିବ। ଆଉ ଗୋଟିଏ ବି ଖୁବ୍ ଖୁସିର କଥା ଯେ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କେତେବେଳେ କ'ଣ କାହାର ହେଇଯିବ କିଛି କହିପାରିବନି ଆମେ ସମସ୍ତେ। ତ ସେଥିପାଇଁକା ସରକାର ଆମର କର୍ମୀ ଭଉଣୀମାନଙ୍କୁ ଆଉ ସହାୟିକା ଭଉଣୀମାନଙ୍କୁ ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ଯାହାଦ୍ୱାରା କି ଆମର ହଠାତ୍ ଯଦି କିଛି କାହାର ଦେହ ପା ଯଦି ବି କିଛି ହବ, ତ ସରକାର ସେଥିପାଇଁ ବ୍ୟବସ୍ଥା କରିବେ। ଆୟୁଷ୍ମାନ ଯୋଜନାରେ ସମସ୍ତ କର୍ମୀ ଭଉଣୀମାନଙ୍କୁ ଆଉ ସହାୟିକା ଭଉଣୀମାନଙ୍କୁ ଖୁବ୍ ଶୀଘ୍ର ଅନ୍ତର୍ଭୁକ୍ତ କରିବେ ବୋଲି ବି ବିଚାର ବିମର୍ଶ ଚାଲିଛି। ଆଉ ଗୋଟିଏ କଥା ବି ସକାରାତ୍ମକର ମାନେ ରେଜଲ୍ଟ ବି ଆସିଛି ଆମମାନଙ୍କ ପାଖକୁ। ଯୋଉ ଭଉଣୀମାନେ, ଆମର କର୍ମୀ ଭଉଣୀମାନେ, ସେମାନେ ଆମମାନଙ୍କ ପାଇଁ ମାନେ ଚାକିରିରୁ ବହିଷ୍କୃତ ହେଇକି ସେମାନେ ଘରେ ବସିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଆମ ପାଇଁ ହିଁ ଲଢ଼ି ଚାଲିଛନ୍ତି। ତାଙ୍କର ଚାକିରିକୁ ସେମାନେ ମାନେ ବାହାରି ଯାଇକି ତାଙ୍କୁ ସରକାର ବହିଷ୍କୃତ କରିଦେଇଥିଲେ କେବଳ ଆମମାନଙ୍କ ପାଇଁ। ଆଉ ଆମମାନଙ୍କର ଦାବି, ଆମର ସୁବିଧା ଅସୁବିଧାରେ ସେମାନେ ଆଗକୁ ବାହାରିକି ତାଙ୍କୁ ସରକାର ବହିଷ୍କୃତ କରିଥିଲେ। ତ ତାଙ୍କ ପାଇଁ ବି ଆମର ପିଲାମାନଙ୍କୁ କେମିତି, ସେ କର୍ମୀ ଭଉଣୀମାନଙ୍କୁ ଆମର କେମିତି ଖୁବ୍ ଶୀଘ୍ର ନିଯୁକ୍ତି ଦେବାକୁ, ତ ସେଥିପାଇଁକା ବି ସରକାର ସକାରାତ୍ମକ ଭାବରେ ନେଇଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ବିଚାର ବିମର୍ଶ କରିକି କିପରି ଭାବରେ ତାଙ୍କୁ ପୁଣି ପୁନଃ ନିଯୁକ୍ତି ଦିଆଯିବ, ସେ ବିଷୟରେ ବି ଆଲୋଚନା କରାଚାଲିଛି। ତ ଏଭଳି ଭାବରେ ଖୁବ୍ ସକାରାତ୍ମକ ଭାବରେ ସରକାର ନେଇଛନ୍ତି ଆଉ ଖୁବ୍ ଶୀଘ୍ର ଆମର ସମସ୍ତ ଦାବି ପୂରଣ କରିବେ ବୋଲି ଚାହିଁଛନ୍ତି। ତ ଏଇଟା ଗୋଟେ ଖୁବ୍ ଭଲ ବିଷୟ, ଖୁବ୍ ଭଲ ହେଇଛି। ତ କଥାବାର୍ତ୍ତା କ'ଣ ହଉଛି ଦେଖିବା ଆଗକୁ ଆଗକୁ। ସରକାରଙ୍କ ଯାହା ଆଲୋଚନା କରିଛନ୍ତି, ଯଦି ସମସ୍ତ ଦାବି ଆମର ପୂରଣ କରିବେ। ମୁଖ୍ୟତଃ ହଉଛି ଆମର SNPଟା ଖୁବ୍ ଶୀଘ୍ର ମାନେ ବଢେଇବା କଥା, କାରଣ ସେଇଟାକୁ ଆମେ ପିଲାମାନେ ସମସ୍ତେ ରେଟ୍ ଅନୁସାରେ ବହୁତ ବାଧୁଛି ଆମକୁ। ତ ମୁଁ ବି ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ, ତାକି ସରକାରଙ୍କ ପାଖରେ ଏଇ ଭିଡ଼ିଓଟି ଯାଇକି ପହଞ୍ଚୁ। ଆମେ ସମସ୍ତେ ଅନୁରୋଧ କରିବା, ଖୁବ୍ ଶୀଘ୍ର ଆମର ବିଚାର ବିମର୍ଶ କରିକି ଆମର ଯଦି ସମସ୍ତ ଦାବି ପୂରଣ କରିବେ ଆଉ SNPର ଦରଦାମ ଖୁବ୍ ଶୀଘ୍ର ବୃଦ୍ଧି କରିବେ, ଆଉ ଆମର ଯୋଉ ଅଣ୍ଡା ବି ଆମେ ବାଣ୍ଟୁଛନ୍ତି, THR distribution କରୁଛନ୍ତି, ତ ତାର ବି ଦରଦାମ ବୃଦ୍ଧି କରନ୍ତୁ। ଆମେ ସରକାରଙ୍କୁ ଦାବି ଦେବା ସହିତ ଅନୁରୋଧ ବି କରିବା। ଅନୁରୋଧ ଆମେ ସମସ୍ତେ ମିଶିକି କରିବା। ଆପଣ କମେଣ୍ଟରେ ଭରି ଭରି କମେଣ୍ଟ ଦିଅନ୍ତୁ ଆଉ ଭରି ଭରି ସେୟାର କରନ୍ତୁ ଏ ଭିଡ଼ିଓଟି, ଆଉ ଭିଡ଼ିଓରେ ମାନେ ସମସ୍ତେ କମେଣ୍ଟରେ ଅନୁରୋଧ କରନ୍ତୁ। ମୁଁ ବି ସବୁ ଭଉଣୀମାନଙ୍କ ତରଫରୁ ମୁଁ ବି ଅନୁରୋଧ କରୁଛି, ସରକାର ଆମମାନଙ୍କର ସମସ୍ତ ଦାବି ନିଶ୍ଚିତ ଭାବରେ ପୂରଣ କରନ୍ତୁ। ଆଉ ଆମେ ଏଇଟା ଗୋଟେ ମାନେ ଚାକିରି ନୁହଁ, ଆମେ ଯେତେବେଳେ ଚାକିରି କରିଥିଲୁ ସେବା ମନୋବୃତ୍ତି ନେଇକି କରିଥିଲୁ, ଏବେ ବି ସେବା ମନୋବୃତ୍ତି ନେଇକି ସମସ୍ତ କାର୍ଯ୍ୟ ଆମେ କରିଚାଲିବୁ। ଆଉ ଆପଣମାନେ, ସରକାର ଆମର ସମସ୍ତ ଦାବି ପୂରଣ କରନ୍ତୁ, ଏଇଟା ହିଁ ମୋର ଅନୁରୋଧ। ତ ଆମର ଖୁବ୍ ନିକଟରେ ଆମର କର୍ମୀ ଭଉଣୀ, ସହାୟିକା ଭଉଣୀମାନେ ଆମର ଭୁବନେଶ୍ୱରରେ ଗଣଧାରଣା ଦେଇଥିଲେ। ଆମର ବିଭିନ୍ନ ପ୍ରକାର ଦାବିକୁ ନେଇକି ସେ ଧାରଣା ବସିଥିଲା। ଆଉ ଆମର ଯୋଉ କର୍ମକର୍ତ୍ତା ମାନେ ଯାଇକି ମନ୍ତ୍ରୀସ୍ତରୀୟ ଆଲୋଚନା ହେଇଥିଲା, ତ ତାର ଯାହା ଯାହା ଫଳାଫଳ ବାହାରିଛି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପ୍ରଥମତଃ ଆଲୋଚନା ହୋଇଛି ଆମର SNP, ଯୋଉଟାକୁ ବି ନେଇକି ଆମର ଖୁବ୍ ମାନେ ଦାବି ଥିଲା, ଯୋଉଟାକୁ ନେଇକି ଆମର ପିଲାମାନେ ବହୁତ ସାରା ନିଷ୍ପେଷିତ ହେଉଛନ୍ତି। ଆପଣମାନେ ଜାଣିଛନ୍ତି ଏବେ ମାନେ ଅଣ୍ଡା ଦର କେତେ। ଆମେ ପ୍ରତ୍ୟେକ ସପ୍ତାହରେ 5 ଦିନ ଅଣ୍ଡା ଦଉଛନ୍ତି, ଆଉ ଅଣ୍ଡାର ଦର ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିବାକୁ ବି ଚାହୁଁନି ତାର ରେଟ୍ କେତେ, ଆପଣମାନେ ତାର ରେଟ୍ ସମସ୍ତେ ଜାଣିଛନ୍ତି। ଆଉ ସବୁ ଜିନିଷ ପନିପରିବା ରେଟ୍ ସବୁ ବଢି ଚାଲିଛି। ତ ସେଇ ଅନୁସାରେ ଆମର ମାନେ ଗୋଟେ ପିଲା ପିଛାର ଯୋଉ ସରକାର ଦଉଛନ୍ତି ପଇସା, ତ ସେଇ ଟଙ୍କାଟା ଆମକୁ ପାଉନି। ତ ସେଥିପାଇଁକା ଆମର କେବେଠୁ ଦାବି ଥିଲା ଯେ SNPର ଦରଦାମ ବୃଦ୍ଧି କରିବା ପାଇଁ, ତ ସେଇଟା ସରକାର ନେଇଛନ୍ତି ସକାରାତ୍ମକ ଭାବରେ। ସେ କହିଛନ୍ତି ଆଲୋଚନା କରିକି ଖୁବ୍ ଶୀଘ୍ର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ଇଏ ଗୋଟିଏ ଦାବି ଗଲା। ତାପରେ ଦ୍ୱିତୀୟ ଗଲା ଆମର ଜିକେସ୍। ଜିକେସ୍ ପାଇଁ ଆମର ବହୁତ ଦାବି ଥିଲା, ବହୁତ ପୂର୍ବରୁ ଦାବି ଥିଲା ଯେ ଆମେମାନେ ଜିକେସ୍ରେ କାମ କରିବୁନି, ଜିକେସ୍ କାମ ଅଲଗା ମାନଙ୍କୁ ହସ୍ତାନ୍ତର କରନ୍ତୁ। ତ ସରକାର ତା ଉପରେ ବି ଧ୍ୟାନ ଦେଇଛନ୍ତି, କହିଛନ୍ତି ଖୁବ୍ ଶୀଘ୍ର ଆପଣମାନଙ୍କୁ ତାର କିଛି ମାନେ ରେଜଲ୍ଟ ଦେବେ, ଜିକେସ୍ରେ ଆପଣମାନେ କାମ କରିବେ କି ନାହିଁ ତା ବିଷୟରେ ବି ସରକାର ଧ୍ୟାନ ଦେବେ। ତୃତୀୟରେ ରହିଛି ଆମର ଯୋଉ ଭଉଣୀମାନଙ୍କର ଆମର ଦାବି ଥିଲା ଯେ 65 ବର୍ଷ ପର୍ଯ୍ୟନ୍ତ କାମ କରିବା ଭଳିଆ ସକ୍ଷମ ଥିବ ତ ତାକୁ ସେ ନିହାତି ଦେବେ କାମ କରିବା ପାଇଁକା। ତାପରେ ଆମର ଯିବା ଯୋଉ ଦରମା ଉପରେ। ଆମର ଯୋଉ ଦରମା ତ ଆମର ନାହିଁ, ଆମର ଆମେ ଭତ୍ତା ପାଉଛନ୍ତି ବା ରେମୁନେରେସନ ପାଉଛନ୍ତି। ଆମର ଦରମା ଯୋଉ ଭତ୍ତା, ସେଟା କିଛି ଏପର୍ଯ୍ୟନ୍ତ ପୂରଣ ହେଇନି। ଯେତିକି ଟଙ୍କା ଥିଲା ଆମେ ସେତିକି ଟଙ୍କା ଅଛି। ଆଉ ସେଇ ବିଷୟରେ ବି ସକାରାତ୍ମକ ଆଲୋଚନା ସରକାର କରିଛନ୍ତି। ନିର୍ବାଚନ ଇସ୍ତାହାର ବେଳେ ସେ ଯୋଉ ଦାବିକି ରଖିଥିଲେ ଯେ କର୍ମୀ ଭଉଣୀ ଆଉ ସହାୟିକା ଭଉଣୀମାନଙ୍କର ଦରମା ମାନେ ପଇସାଟା ବଢେଇବେ ବୋଲି, ତ ସେଇଟା ସେମାନେ ମାର୍ଚ୍ଚ କି ଏପ୍ରିଲରେ ଯୋଉ ବଜେଟ ବସିବ, ସେତେବେଳେ ତା ଉପରେ ସେ ଧ୍ୟାନ ଦେଇକି ସେ ବିଷୟରେ କିଛି ଗୋଟେ ମାନେ ବିଚାର ବିମର୍ଶ କରିକି ଆପଣମାନଙ୍କର ସ୍ଥିର କରିବେ। ଆଉ ଗୋଟିଏ ଆମର ରହିଲା, ଆମମାନଙ୍କୁ ଯୋଉ ମୋବାଇଲ ସବୁ ଦିଆଯାଇଛି, ସେଥିରେ କାମ ଆମର ମାନେ ହେଇପାରୁନି ବିଲକୁଲ। ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଯୋଉଟା କି ନିରାଟ ସତ କଥା। ସମସ୍ତଙ୍କର ମାନେ ସେଇ ମୋବାଇଲରେ କିଛି ଭଉଣୀମାନେ କାମ କରୁଛନ୍ତି, ଆଉ କିଛି ଭଉଣୀମାନେ ପର୍ସନାଲ ମୋବାଇଲରେ ବି କରୁଛନ୍ତି, କାରଣ ହେଇପାରୁନି ସେଥିରେ। ଏତେ ସାରା ଏବେ ଅନଲାଇନ କାମ ହେଲାଣି, ବହୁତ ସାରା ଅନଲାଇନ, ମାନେ ପ୍ରତ୍ୟେକ ଡେଲି ଡେଲି ଆମେ ଅନଲାଇନ ସହିତ ଜଡ଼ିତ ରହୁଛନ୍ତି ଅଙ୍ଗନବାଡ଼ିର ସବୁ ସାରା କାମ। ସେଥିପାଇଁକା ଆମର ପିଲାମାନେ ଦାବି କରିଥିଲେ ଯେ ଆମକୁ 5G mobile ଦିଅନ୍ତୁ, ଆମେମାନେ କାମ କରିବୁ, ମାନେ ଉନ୍ନତ ଧରଣର ମୋବାଇଲ ଦିଅନ୍ତୁ, ଯାହାଦ୍ୱାରା କି ଆମେ ପ୍ରତ୍ୟେକ କାମ କରିବୁ। ଆଉ ଆମର ଗୋଟେ ବର୍ଷର ଡାଟା ପ୍ୟାକ୍ ବି ପକାନ୍ତୁ। ତା ଉପରେ ସରକାର ଧ୍ୟାନ ଦେଇଛନ୍ତି, ସେଥିପାଇଁ ବି ସକାରାତ୍ମକ ଆଲୋଚନା କରିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନଙ୍କୁ ମାନେ 5Gର ମୋବାଇଲ ଯୋଗାଇ ଦିଆଯିବ। ଆଉ ଗୋଟିଏ ବି ଖୁବ୍ ଖୁସିର କଥା ଯେ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କେତେବେଳେ କ'ଣ କାହାର ହେଇଯିବ କିଛି କହିପାରିବାନି ଆମେ ସମସ୍ତେ। ତ ସେଥିପାଇଁକା ସରକାର ଆମର କର୍ମୀ ଭଉଣୀମାନଙ୍କୁ ଆଉ ସହାୟିକା ଭଉଣୀମାନଙ୍କୁ ଖୁବ୍ ଶୀଘ୍ର ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ଯାହାଦ୍ୱାରା କି ଆମର ହଠାତ୍ ଯଦି କିଛି କାହାର ଦେହ ପା ଯଦି ବି କିଛି ହବ, ତ ସରକାର ସେଥିପାଇଁ ବ୍ୟବସ୍ଥା କରିବେ। ଆୟୁଷ୍ମାନ ଯୋଜନାରେ ସମସ୍ତ କର୍ମୀ ଭଉଣୀମାନଙ୍କୁ ଆଉ ସହାୟିକା ଭଉଣୀମାନଙ୍କୁ ଖୁବ୍ ଶୀଘ୍ର ଅନ୍ତର୍ଭୁକ୍ତ କରିବେ ବୋଲି ବି ବିଚାର ବିମର୍ଶ ଚାଲିଛି। ଆଉ ଗୋଟିଏ କଥା ବି ସକାରାତ୍ମକର ମାନେ ରେଜଲ୍ଟ ବି ଆସିଛି ଆମମାନଙ୍କ ପାଖକୁ। ଯୋଉ ଭଉଣୀମାନେ, ଆମର କର୍ମୀ ଭଉଣୀମାନେ, ସେମାନେ ଆମମାନଙ୍କ ପାଇଁ ମାନେ ଚାକିରିରୁ ବହିଷ୍କୃତ ହେଇକି ସେମାନେ ଘରେ ବସିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଆମ ପାଇଁ ହିଁ ଲଢି ଚାଲିଛନ୍ତି। ତାଙ୍କର ଚାକିରିକୁ ସେମାନେ ମାନେ ବାହାରି ଯାଇକି ତାଙ୍କୁ ସରକାର ବହିଷ୍କୃତ କରିଦେଇଥିଲେ କେବଳ ଆମମାନଙ୍କ ପାଇଁ। ଆଉ ଆମମାନଙ୍କର ଦାବି, ଆମର ସୁବିଧା ଅସୁବିଧାରେ ସେମାନେ ଆଗକୁ ବାହାରିକି ତାଙ୍କୁ ସରକାର ବହିଷ୍କୃତ କରିଥିଲେ। ତ ତାଙ୍କ ପାଇଁ ବି ଆମର ପିଲାମାନଙ୍କୁ କେମିତି, ସେ କର୍ମୀ ଭଉଣୀମାନଙ୍କୁ ଆମର କେମିତି ଖୁବ୍ ଶୀଘ୍ର ନିଯୁକ୍ତି ଦେବାକୁ, ତ ସେଥିପାଇଁକା ବି ସରକାର ସକାରାତ୍ମକ ଭାବରେ ନେଇଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ବିଚାର ବିମର୍ଶ କରିକି କିପରି ଭାବରେ ତାଙ୍କୁ ପୁଣି ପୁନଃ ନିଯୁକ୍ତି ଦିଆଯିବ, ସେ ବିଷୟରେ ବି ଆଲୋଚନା କରାଚାଲିଛି। ତ ଏଭଳି ଭାବରେ ଖୁବ୍ ସକାରାତ୍ମକ ଭାବରେ ସରକାର ନେଇଛନ୍ତି ଆଉ ଖୁବ୍ ଶୀଘ୍ର ଆମର ସମସ୍ତ ଦାବି ପୂରଣ କରିବେ ବୋଲି ଚାହିଁଛନ୍ତି। ତ ଏଇଟା ଗୋଟେ ଖୁବ୍ ଭଲ ବିଷୟ, ଖୁବ୍ ଭଲ ହେଇଛି। ତ କଥାବାର୍ତ୍ତା କଣ ହଉଛି ଦେଖିବା ଆଗକୁ ଆଗକୁ। ସରକାରଙ୍କ ଯାହା ଆଲୋଚନା କରିଛନ୍ତି, ଯଦି ସମସ୍ତ ଦାବି ଆମର ପୂରଣ କରିବେ। ମୁଖ୍ୟତଃ ହଉଛି ଆମର SNPଟା ଖୁବ୍ ଶୀଘ୍ର ମାନେ ବଢେଇବା କଥା, କାରଣ ସେଇଟାକୁ ଆମେ ପିଲାମାନେ ସମସ୍ତେ ରେଟ୍ ଅନୁସାରେ ବହୁତ ବାଧୁଛି ଆମକୁ। ତ ମୁଁ ବି ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ, ତାକି ସରକାରଙ୍କ ପାଖରେ ଏଇ ଭିଡ଼ିଓଟି ଯାଇକି ପହଞ୍ଚୁ। ଆମେ ସମସ୍ତେ ଅନୁରୋଧ କରିବା, ଖୁବ୍ ଶୀଘ୍ର ଆମର ବିଚାର ବିମର୍ଶ କରିକି ଆମର ଯଦି ସମସ୍ତ ଦାବି ପୂରଣ କରିବେ ଆଉ SNPର ଦରଦାମ ଖୁବ୍ ଶୀଘ୍ର ବୃଦ୍ଧି ବି, ସବୁ ଭଉଣୀମାନଙ୍କ ତରଫରୁ ମୁଁ ବି ଅନୁରୋଧ କରୁଛି, ସରକାର ଆମମାନଙ୍କର ସମସ୍ତ ଦାବି ନିଶ୍ଚିତ ଭାବରେ ପୂରଣ କରନ୍ତୁ। ଆଉ ଆମେ ଏଇଟା ଗୋଟେ ମାନେ ଚାକିରି ନୁହଁ, ଆମେ ଯେତେବେଳେ ଚାକିରି କରିଥିଲୁ ସେବା ମନୋବୃତ୍ତି ନେଇକି କରିଥିଲୁ, ଏବେ ବି ସେବା ମନୋବୃତ୍ତି ନେଇକି ସମସ୍ତ କାର୍ଯ୍ୟ ଆମେ କରିଚାଲିବୁ। ଆଉ ଆପଣମାନ ସରକାର ଆମର ସମସ୍ତ ଦାବି ପୂରଣ କରନ୍ତୁ, ଏଇଟା ହିଁ ମୋର ଅନୁରୋଧ। ତ ଆମର ଖୁବ୍ ନିକଟରେ ଆମର କର୍ମୀ ଭଉଣୀ, ସହାୟିକା ଭଉଣୀମାନେ ଆମର ଭୁବନେଶ୍ୱରରେ ଗଣଧାରଣା ଦେଇଥିଲେ। ଆମର ବିଭିନ୍ନ ପ୍ରକାର ଦାବିକୁ ନେଇକି ସେ ଧାରଣା ବସିଥିଲା। ଆଉ ଆମର ଯୋଉ କର୍ମକର୍ତ୍ତା ମାନେ ଯାଇକି ମନ୍ତ୍ରୀସ୍ତରୀୟ ଆଲୋଚନା ହେଇଥିଲା, ତ ତାର ଯାହା ଯାହା ଫଳାଫଳ ବାହାରିଛି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପ୍ରଥମତଃ ଆଲୋଚନା ହୋଇଛି ଆମର SNP, ଯୋଉଟାକୁ ନେଇକି ଆମର ଖୁବ୍ ମାନେ ଦାବି ଥିଲା, ଯୋଉଟାକୁ ନେଇକି ଆମର ପିଲାମାନେ ବହୁତ ସାରା ନିଷ୍ପେଷିତ ହେଉଛନ୍ତି। ଆପଣମାନେ ଜାଣିଛନ୍ତି ଏବେ ମାନେ ଅଣ୍ଡା ଦର କେତେ। ଆମେ ପ୍ରତ୍ୟେକ ସପ୍ତାହରେ 5 ଦିନ ଅଣ୍ଡା ଦଉଛନ୍ତି ଆଉ ଅଣ୍ଡାର ଦର ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କହିବାକୁ ବି ଚାହୁଁନି ତାର ରେଟ୍ କେତେ, ଆପଣମାନେ ତାର ରେଟ୍ ସମସ୍ତେ ଜାଣିଛନ୍ତି। ଆଉ ସବୁ ଜିନିଷ, ପନିପରିବା ରେଟ୍ ସବୁ ବଢି ଚାଲିଛି। ତ ସେଇ ଅନୁସାରେ ଆମର ମାନେ ଗୋଟେ ପିଲା ପିଛାର ଯୋଉ ସରକାର ଦଉଛନ୍ତି ପଇସା, ତ ସେଇ ଟଙ୍କାଟା ଆମକୁ ପାଉନି। ତ ସେଥିପାଇଁକା ଆମର କେବେଠୁ ଦାବି ଥିଲା ଯେ ଏସ୍ଏନ୍ପିର ଦରଦାମ ବୃଦ୍ଧି କରିବା ପାଇଁ। ତ ସେଇଟା ସରକାର ନେଇଛନ୍ତି ସକାରାତ୍ମକ ଭାବରେ। ସେ କହିଛନ୍ତି ଆଲୋଚନା କରିକି ଖୁବ୍ ଶୀଘ୍ର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ଇଏ ଗୋଟିଏ ଦାବି ଗଲା। ତାପରେ ଦ୍ୱିତୀୟ ଗଲା ଆମର ଜିକେସ୍। ଜିକେସ୍ ପାଇଁ ଆମର ବହୁତ ଦାବି ଥିଲା, ବହୁତ ପୂର୍ବରୁ ଦାବି ଥିଲା ଯେ ଆମେମାନେ ଜିକେସ୍ରେ କାମ କରିବୁନି, ଜିକେସ୍ କାମ ଅଲଗା ମାନଙ୍କୁ ହସ୍ତାନ୍ତର କରନ୍ତୁ। ତ ସରକାର ତା ଉପରେ ବି ଧ୍ୟାନ ଦେଇଛନ୍ତି, କହିଛନ୍ତି ଖୁବ୍ ଶୀଘ୍ର ଆପଣମାନଙ୍କୁ ତାର କିଛି ମାନେ ରେଜଲ୍ଟ ଦେବେ, ଜିକେସ୍ରେ ଆପଣମାନେ କାମ କରିବେ କି ନାହିଁ ତା ବିଷୟରେ ବି ସରକାର ଧ୍ୟାନ ଦେବେ। ତୃତୀୟରେ ରହିଛି ଆମର ଯୋଉ କର୍ମୀ ଭଉଣୀମାନଙ୍କର ଆମର ଦାବି ଥିଲା ଯେ 65 ବର୍ଷ ପର୍ଯ୍ୟନ୍ତ ଆମେ କର୍ମୀ ଭଉଣୀମାନଙ୍କୁ, ସହାୟିକା ଭଉଣୀମାନଙ୍କୁ ଦିଅନ୍ତୁ। ତ ଆପଣମାନେ ତ ଜାଣିଛନ୍ତି, ଆମର ଏହା ପୂର୍ବରୁ 62 ବର୍ଷ ପର୍ଯ୍ୟନ୍ତ ହେଇଯାଇଛି। ଆମର ପିଲାମାନେ ସମସ୍ତେ ଯୋଉ କର୍ମୀ ଭଉଣୀମାନେ, ସହାୟିକା ଭଉଣୀମାନେ 62 ବର୍ଷ ପର୍ଯ୍ୟନ୍ତ କାମ କରିବେ। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ ଜାଗାରେ 62 ବର୍ଷ ନହେଲେ ବି କର୍ମୀ ଭଉଣୀମାନଙ୍କୁ ମାନେ ସେମାନେ କିଛି ମାନେ ଆମେ ବାହାର କରିଦେବାର ସୂଚନା ବି ମିଳୁଛି। ତ ସେଟା ଯଦି ସେମିତି କିଛି ହଉଛି, ଆପଣମାନେ ସଂଘ ମାଧ୍ୟମରେ ଆଲୋଚନା କରନ୍ତୁ। ତ ଆଲୋଚନା କଲେ ଆପଣମାନେ 62 ବର୍ଷ ପର୍ଯ୍ୟନ୍ତ ନିହାତି ଚାକିରି କରିବେ। 65 ବର୍ଷ ପର୍ଯ୍ୟନ୍ତ ସେଟା ସେମିତି କିଛି ହେଇନି। ଏବେ ଯୋଉ 62 ବର୍ଷଟା ସ୍ଥିର ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ କାମ କରିପାରିବେ।